ମଝି ରାସ୍ତାରେ ମୃତ୍ୟୁର ତାଣ୍ଡବ। ଲହୁଲୁହାଣ ହେଇ ରାସ୍ତାରେ ଗଡୁଥିଲେ ପ୍ରାୟ 11ରୁ ଅଧିକ ବରଯାତ୍ରୀ। ପୁରା ରାସ୍ତା ରକ୍ତରଞ୍ଜିତ। କାହାର ମୁଣ୍ଡ ଫାଟିଥିଲା ତ କାହାର ହାତ ଭାଙ୍ଗି ସେ ବିଚରା ବିକଳ ଚିତ୍କାର କରୁଥିଲା। ଜୀବନ ପାଇଁ ସମସ୍ତେ ଡହଳ ବିକଳ ହେଉଥିଲେ।
ବରବାହାରୁ ଯାଉଥିଲୁ ଢେଙ୍କାନାଳ ଖଡ଼ସପୁର ବାହାଘରିଆ। ଯିବା ଭିତରେ ଯାଉ ଯାଉ 12:30 କେତେ ସମୟ ହେବ, କାଠପାଳ ପାଖରେ ହଠାତ୍ ଆମର ଟାୟାରଟା ଫାଟିଗଲା ଗାଡ଼ିର। ତାପରେ ବାଲାନ୍ସ ରହିଲାନି, ଆମେ ପଡ଼ିଗଲୁ। ତାପରେ ଖଣ୍ଡିଆ ଖାବରା ହେଲୁ। ସେଠିକାର ଲୋକ ସବୁ ଆସିଲେ, ଆମ୍ବୁଲାନ୍ସକୁ ଫୋନ୍ ଫାନ୍ କରିକି ତାପରେ ଆମକୁ।
କେତେ ଜଣ ଭଳିଆ ଏମିତି?
20, 15, 16 ଜଣ ଗୁରୁତର।
ଯାଉଥିଲ?
25 ଜଣ ପାଖାପାଖି।
ଠିକ୍ ଏତିକି ବେଳେ ସେହି ରାସ୍ତା ଦେଇ ଯାଉଥିବା ଆଉ ଏକ ବୋଲେରୋ ଗାଡ଼ି ଘଟଣାସ୍ଥଳରେ ଅଟକି ଗୁରୁତର ଓ ଆହତମାନଙ୍କୁ ସେଥିରେ ଥିବା ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ହଁ ଆଜ୍ଞା, ବରଯାତ୍ରୀରେ ଯିବା ହେଲା କାଳ। ମଣ୍ଡପ ପାଖରେ ପହଞ୍ଚି ପାରିଲାନି ବରଯାତ୍ରୀ ଗାଡ଼ି। ମେଡିକାଲରେ ରକ୍ତ ଜୁଡୁବୁଡୁ ହେଇ ପଡ଼ିଛନ୍ତି ସମସ୍ତେ।
ନା, ଅଧା ବାଟରେ ଚକା ଫାଟିଗଲା। ଫାଟିଗଲା ଯେତେବେଳେ ଏଇଟା ଗାଡ଼ି ଖେଳିଲା, ଆଉ ତାପରେ ସିଧା ଗଛରେ କୁଟିଦେଲା।
ସେଠୁ କେତେ ଜଣ ଏମିତି ହେଇଛ ଆହତ?
ଆଘାତ ହେଇଛୁ 10-15 ଜଣ। 2 ଜଣଙ୍କର ହାତ ଭାଙ୍ଗିଛି ଆଉ 10-15 ଜଣଙ୍କର।
ଗାଡ଼ିରେ କେତେ ଜଣ ଥିଲ?
20 ପାଖାପାଖି ଥିଲୁ।
ଦର୍ଶକ ବନ୍ଧୁ, ଘସିପୁରା ଥାନା ଶାମୁକନାଣ୍ଡି ବରବାହାଳିରୁ ଢେଙ୍କାନାଳ ଖଡ଼ସପୁର ବାହାଘରକୁ ଯାଉଥିବା ବେଳେ କାଠପାଳ ନିକଟରେ ଟାଟା ଏସି ଗାଡ଼ି ଚକା ଫାଟିବାରୁ ହେଲା ଭୟଙ୍କର ଦୁର୍ଘଟଣା। 25 ଜଣ ବରଯାତ୍ରୀ ଯାଉଥିବା ବେଳେ ଗାଡ଼ିର ହଠାତ୍ କେମିତି ଚକା ଫାଟି ଯାଇଥିଲା। ଦୁର୍ଘଟଣାରେ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଅନ୍ୟ ଏକ ବୋଲେରୋ ଗାଡ଼ିରେ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କ ଚିକିତ୍ସା ଜାରି ରଖିଛନ୍ତି। ଗୁରୁତର ହୋଇଥିବା ବ୍ୟକ୍ତିଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଆହତମାନଙ୍କ ଚିକିତ୍ସା ମଧ୍ୟ ଜାରି ରହିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।